ଜଳିଗଲା ଓଏସ୍ଆରଟିସି ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିଜୟନଗରମରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ସୀମାନ୍ତ ସାଲୁର ଘାଟିରେ ଲାଗିଗଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ। ଆନ୍ଧ୍ର ଫାୟାର ଟିମ୍ ପହଞ୍ଚି ନିଆଁକୁ କଲେ ଆୟତ୍ତ। ନୂଆପଡ଼ାରେ ଜୋରଦାର ହେବ ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। ହାଇ ଭୋଲ୍ଟେଜ ଟକ୍କରରେ ମଇଦାନକୁ ଓହ୍ଲାଇବେ ବିଜେଡି ଏବଂ କଂଗ୍ରେସର ତୁଙ୍ଗ ନେତା। ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 121ଟି ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁବର୍ଣ୍ଣପୁର ବିନିକାରେ ମାତିଛି ଦନ୍ତା ହାତୀ। ଲଛିପୁର ପଟରୁ ପ୍ରବେଶ କରି ଖେଳାଇଛି ଆତଙ୍କ। ବିନିକା ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ। ଅମଳ ସମୟରେ କ୍ଷେତରେ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ଆଣିଲେ ଲୋକେ। ସରିଛି ପବିତ୍ର କାର୍ତ୍ତିକ ମାସ। ହେଲେ ଆଜି ଗୁରୁବାରରେ ଛାଡ଼ଖାଇ ପଡ଼ିଥିବାରୁ ଆମିଷ ପ୍ରେମୀଙ୍କ ମଧ୍ୟରେ ନାହିଁ ଉତ୍ସାହ। ଟ୍ୱିନ୍ ସିଟିରେ ଆମିଷ ବଜାର ଖାଁ ଖାଁ। ଏଥର ବେପାର ମାନ୍ଦା ହେବ ବୋଲି ଚିନ୍ତାରେ ବ୍ୟବସାୟୀ। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ମ୍ୟାଚ୍। ଅଷ୍ଟ୍ରେଲିଆ ଓଭାଲରେ ହେବ ମୁକାବିଲା। 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ 1-1ରେ ରହିଛି ବରାବର। ଏବଂ କୋରାପୁଟରୁ ସୁନ୍ଦରଗଡ଼, ରାଜ୍ୟର ବିଭିନ୍ନ ସ୍ଥାନରେ ପହିଲି ଶୀତର ସ୍ପର୍ଶ। 2 ଦିନ ଧରି ଅନୁଭୂତ ହେଲାଣି ଶୀତ। ଘନ କୁହୁଡ଼ିର ଆସ୍ତରଣ ସହ କାକର ପଡ଼ି ଦେଉଛି ଶୀତର ଅନୁଭୂତି। ଆଭ୍ୟନ୍ତରୀଣ ଅଞ୍ଚଳରେ ଖସୁଛି ପାରଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।